ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଗଜପତି ମହାରାଜାଙ୍କ ରେକର୍ଡ, ଛେରା ପହଁରାକୁ 50 ବର୍ଷ ପୂରିଲା। ଚଳିତ ବର୍ଷ ରଥଯାତ୍ରାରେ ରେକର୍ଡ କଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଚଳିତ ବର୍ଷକୁ ମିଶାଇ ଛେରା ପହଁରାରେ 50 ବର୍ଷ ପୂରଣ କଲେ ଗଜପତି। 1971 ମସିହାରୁ ଛେରା ପହଁରା କରିଆସୁଛନ୍ତି ଗଜପତି ମହାରାଜା। ପିତାଙ୍କ ଦେହାନ୍ତ ପରଠାରୁ ଛେରା ପହଁରା କରିଆସୁଛନ୍ତି ଗଜପତି। କେବଳ 1976ରେ ଛେରା ପହଁରା କରିପାରି ନଥିଲେ। ଉଚ୍ଚଶିକ୍ଷା ପାଇଁ ଆମେରିକାରେ ଥିବାରୁ ଛେରା ପହଁରା କରିପାରି ନଥିଲେ। ଗଜପତି ମହାରାଜାଙ୍କୁ ଏବେ 68 ବର୍ଷ। ନବଦିନ ଯାତ୍ରା ସାରି ଗତକାଲି ଶ୍ରୀମନ୍ଦିର ଫେରିଛନ୍ତି ଶ୍ରୀଜୀଉ। କରୋନା କଟକଣା ପାଇଁ ଏଥର ବି ବିନା ଭକ୍ତରେ ହୋଇଛି ବାହୁଡ଼ା ଯାତ୍ରା। ନମ୍ବର 2, 8 ସପ୍ତାହରେ ତୃତୀୟ ଲହର, 30 ଦିନର ଔଷଧ ଆଗୁଆ ମହଜୁଦ ରଖିବେ ସରକାର। ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ଦେଶର ତୃତୀୟ ଲହର ଆସିପାରେ। ଯଦି କରୋନା ନିୟମାବଳୀର ସଠିକ୍ ଭାବେ ପାଳନ ନ ହୁଏ, ତେବେ 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ତୃତୀୟ ଲହର ଆସିବ ବୋଲି ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ କହିଛନ୍ତି। ଦେଶର ଅଧିକାଂଶ ଲୋକ ଟିକା ନେବା ପର୍ଯ୍ୟନ୍ତ କରୋନା ନିୟମାବଳୀ ଭଲ ଭାବେ ପାଳନ କରିବାକୁ ପଡ଼ିବ। କଟକଣା ଅଧିକ କଡ଼ାକଡ଼ି କରିବା ସହ ସଂକ୍ରମଣ ବଢ଼ୁଥିବା ସ୍ଥାନମାନଙ୍କରେ ସ୍ୱତନ୍ତ୍ର ଭାବେ ଲକଡାଉନ କରିବା ପାଇଁ ଗୁଲେରିଆ କହିଛନ୍ତି। ତେବେ ସଂକ୍ରମଣ ରୋକିବା ଦିଗରେ ଆମକୁ ମିଳିମିଶି କାମ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ପୂର୍ବରୁ ଗୁଲେରିଆ କହିଥିଲେ, ତୃତୀୟ ଲହର ଅସମ୍ଭାବୀ ଏବଂ ଆଗାମୀ ସେପ୍ଟେମ୍ବର ଅକ୍ଟୋବରରେ ଏହା ଆରମ୍ଭ ହୋଇଯାଇପାରେ। ଦେଶରେ ସକ୍ରିୟ ମାମଲା କମିବା ପରେ ବିଭିନ୍ନ ରାଜ୍ୟରେ କଟକଣା କୋହଳ କରାଗଲା। କଟକଣା କୋହଳ ହେବାରୁ ବଜାର ଏବଂ ସର୍ବସାଧାରଣ ସ୍ଥାନମାନଙ୍କରେ କୋଭିଡ ନିୟମାବଳୀର ଖୋଲା ଉଲ୍ଲଂଘନ କରାଗଲା। ତେଣୁ କିଛି ରାଜ୍ୟରେ ସଂକ୍ରମଣ ବଢ଼ିଛି। ଦେଶରେ କିଛି ଜିଲ୍ଲାରେ ପଜିଟିଭ ହାର ଏବେ ବି 10 ପ୍ରତିଶତରୁ ଅଧିକ ରହିଛି। ନମ୍ବର 3, ଦେଶର ପ୍ରତି ତିନି ଜଣଙ୍କ ମଧ୍ୟରୁ ଜଣେ ସଂକ୍ରମିତ ହେବାର ଆଶଙ୍କା ରହିଛି ଆଇସିଏମ୍ଆର୍। ଦେଶରେ ଦୁଇ ତୃତୀୟାଂଶ ଜନତାଙ୍କ ଶରୀରରେ କରୋନା ଭୂତାଣୁ ବିପକ୍ଷରେ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ସୃଷ୍ଟି ହୋଇଛି। କିନ୍ତୁ ଚିନ୍ତାଜନକ ବିଷୟ ହେଉଛି, ଏକ ତୃତୀୟାଂଶ ଜନତା ଅର୍ଥାତ୍ 40 କୋଟି ଲୋକଙ୍କ ପ୍ରତି ଏବେ ବି ବିପଦର ଆଶଙ୍କା ରହିଛି, କାରଣ ସେମାନଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇପାରି ନାହିଁ ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ କରାଯାଇଥିବା ଚତୁର୍ଥ ସେରୋ ସର୍ଭେରୁ ଜଣାପଡ଼ିଛି। ଏହି ସେରୋ ସର୍ଭେ ସମ୍ପର୍କରେ ସୂଚନା ଦେଇ ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି ଯେ ସର୍ଭେରୁ କେତେକ ସକାରାତ୍ମକ ଫଳାଫଳ ମିଳିଛି, ଏକ ଆଶାର କିରଣ ଦେଖାଇଛି। କିନ୍ତୁ ବିପଦ ଏବେ ବି ଟଳି ନାହିଁ, କାରଣ ଏବେ ବି ଏକ ତୃତୀୟାଂଶ ଜନତା ଅର୍ଥାତ୍ ପ୍ରତି ତିନି ଜଣରୁ ଜଣଙ୍କ ପ୍ରତି ସଂକ୍ରମଣର ଆଶଙ୍କା ରହିଛି। ଏଣୁ ବେପୁରିଆ ହେଲେ ଚଳିବ ନାହିଁ, ଆମକୁ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ। ନମ୍ବର 4, ଯୁକ୍ତ 2 ମୂଲ୍ୟାଙ୍କନ ମାର୍କ ଦାଖଲ କରୁନାହାନ୍ତି କଲେଜ। ଜୁଲାଇ 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରାଯିବ। ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧିକାରୀଙ୍କ ନିଦ ହଜିଯାଇଛି। ହାତରେ ଆଉ ମାତ୍ର 10 ଦିନ ସମୟ ଥିବାବେଳେ ମୂଲ୍ୟାୟନକୁ କିଭଳି ତ୍ୱରାନ୍ୱିତ କରାଯିବ, ସେ ନେଇ ଜୋରଦାର ପ୍ରୟାସ କରୁଛନ୍ତି। ତେବେ କଲେଜଗୁଡ଼ିକୁ ସହଯୋଗ କରୁନଥିବାରୁ ଏବେ ନିର୍ଦ୍ଧାରିତ ସମୟ ସୁଦ୍ଧା ପରୀକ୍ଷାର୍ଥୀଙ୍କ ରେଜଲ୍ଟ ବାହାରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଥରେ କି ଦୁଇଥର ନୁହେଁ, ସିଏଚ୍ଏସ୍ଇ ଅଧ୍ୟକ୍ଷ ଓ ପରୀକ୍ଷା ନିୟନ୍ତ୍ରକଙ୍କ ବାରମ୍ବାର ଚିଠି ଲେଖିବା ପରେ ବି ଯୁକ୍ତ 2 କଲେଜଗୁଡ଼ିକ ପରୀକ୍ଷାର୍ଥୀଙ୍କ ପ୍ରାକ୍ଟିକାଲ ମାର୍କ ଦାଖଲ କରୁନାହାନ୍ତି। ଏମିତିକି ମାଟ୍ରିକ ମାର୍କ ତାଲିକା ଦେଉନାହାନ୍ତି। ବେସରକାରୀ କଲେଜଗୁଡ଼ିକ ଏ କ୍ଷେତ୍ରରେ ଆଗରେ ରହିଥିବା ବେଳେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ସହଯୋଗ କରୁନଥିବା ପରିଷଦ ପକ୍ଷରୁ ସୂଚନା ମିଳିଛି। ନମ୍ବର 5, 23ରେ ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 23 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। 2 ଦିନ ପୂର୍ବରୁ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ 21 ତାରିଖରେ ଲଘୁଚାପ ସୃଷ୍ଟି ହେବ। କିନ୍ତୁ ଗତକାଲି ପ୍ରକାଶିତ ନୂଆ ପାଣିପାଗ ବୁଲେଟିନ୍ ଅନୁସାରେ ଏହି ଲଘୁଚାପ 23 ତାରିଖରେ ସୃଷ୍ଟି ହେବ। କିନ୍ତୁ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି ଯେ ଏହି ଲଘୁଚାପ ଆସନ୍ତା 22 ତାରିଖ ସୁଦ୍ଧା ସୃଷ୍ଟି ହୋଇଯିବ। କାରଣ ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ 22ରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା ଓ ଝାଡ଼ଖଣ୍ଡରେ ଜୁଲାଇ 22ରୁ 27 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 2 ଦିନରେ ଏହା ପଶ୍ଚିମ ଦିଗରେ ଗତି କରିବ ଓ ଛତିଶଗଡ଼, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ପ୍ରବଳ ବର୍ଷା କରାଇବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲଘୁଚାପ ସୃଷ୍ଟି ହେବା ପରେ ଦେଶରେ ଦୁର୍ବଳ ହୋଇଯାଇଥିବା ମୌସୁମୀ ପୁଣି ସକ୍ରିୟ ହୋଇଯିବ। ଏହାର ପ୍ରଭାବରେ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଆଦି ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ସ୍କାଇମେଟ୍ କହିଛି।
ନମ୍ବର 6, ଘରୋଇ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅକ୍ଟୋବର 1ରୁ 15,000ରୁ ବଢ଼ି 20,000 ପର୍ଯ୍ୟନ୍ତ ହୋଇପାରେ ମୌଳିକ ବେତନ। ଦେଶରେ ଥିବା କୋଟି କୋଟି କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଏବେ ନୂତନ ଯୋଜନା ସବୁ ଆଣୁଛନ୍ତି। ଏବେ ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖବର ଅନୁସାରେ ଅକ୍ଟୋବର 1 ତାରିଖରୁ ଲେବର କାର୍ଡ ଲାଗୁ ହେବାକୁ ଯାଉଛି। ପୂର୍ବ ନିଷ୍ପତ୍ତି ଅନୁସାରେ ଏହି ଲେବର କାର୍ଡ ଜୁଲାଇ 1 ତାରିଖରୁ ଲାଗୁ ହେବାର ଥିଲା, କିନ୍ତୁ ସରକାର ଏଥିପାଇଁ ପ୍ରସ୍ତୁତ ନଥିବାରୁ ପୁଣି ଥରେ ଏହାକୁ ଅକ୍ଟୋବର 1 ତାରିଖରେ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯଦି ଅକ୍ଟୋବର 1 ତାରିଖରେ ଲେବର କାର୍ଡ ଲାଗୁ ହେବ, ତାହେଲେ କର୍ମଚାରୀଙ୍କ ପାଇଁ ମୌଳିକ ଦରମା 15,000 ଟଙ୍କାରୁ ବୃଦ୍ଧି ପାଇ 21,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଯଦି ଏହା ଘଟେ, ତେବେ ଦରମା ବୃଦ୍ଧି ପାଇବ। ନୂତନ ଡ୍ରାଫ୍ଟ ନିୟମ ଅନୁଯାୟୀ ମୌଳିକ ଦରମା ମୋଟ ବେତନର 50% କିମ୍ବା ଅଧିକ ହେବା ଉଚିତ। ଏହା ଅଧିକାଂଶ କର୍ମଚାରୀଙ୍କ ବେତନ ସଂରଚନାକୁ ବଦଳାଇବ। ନମ୍ବର 7, ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ପ୍ରଥମ ଦିନରୁ ହିଁ ବିରୋଧୀ ଦଳଗୁଡ଼ିକ ହୋହାଲ୍ଲା ଏବଂ ହଟ୍ଟଗୋଳ ଆରମ୍ଭ କରିଦେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ଘେରିବା ପରେ ଦିନ 11ଟା ପର୍ଯ୍ୟନ୍ତ ଉଭୟ ଲୋକସଭା ଓ ରାଜ୍ୟସଭାକୁ ମୁଲତବୀ ରଖାଯାଇଥିଲା। ଗତକାଲି 11ଟାରେ ଅଧିବେଶନ ଆରମ୍ଭ ହେବା ପରେ ପୁଣି ଥରେ ଲୋକସଭାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଜେପି ସଂସଦୀୟ ବୈଠକରେ ପ୍ରଧାନମନ୍ତ୍ରୀ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ଟିକାକୁ ନେଇ ବିରୋଧୀ ରାଜନୀତି କରୁଥିବା କହିବା ସହ କହିଛନ୍ତି ଯେ ଦେଶରେ ପର୍ଯ୍ୟାପ୍ତ ପରିମାଣର ଟିକା ଉପଲବ୍ଧ ଥିଲା, କିନ୍ତୁ ଟିକା ଉପଲବ୍ଧ ଥାଇ ବି ବିରୋଧୀ ଦଳମାନେ ଏହାକୁ ନେଇ ରାଜନୀତି କରୁଥିଲେ। କଂଗ୍ରେସ ଦଳକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେଉଁ ଦଳ ଦେଶରେ ଦୁଇ କିମ୍ବା ତିନୋଟି ରାଜ୍ୟରେ କ୍ଷମତା ହାସଲ କରିପାରିଛି, ସେ ବିଜେପିର ସଫଳତାକୁ ହଜମ କରିପାରୁନାହିଁ। ନମ୍ବର 8, 1,20,000 ବେକାରୀଙ୍କୁ ନିଯୁକ୍ତି ଦେବ ଦେଶର ଚାରୋଟି IT company, ଫ୍ରେଶର୍ସଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କରୋନା ସମୟରେ ଦେଶରେ ବର୍ତ୍ତମାନ ବେକାରୀ ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗେଇ ଆସିଛନ୍ତି ଦେଶର ପ୍ରମୁଖ ଚାରୋଟି IT company TCS, Infosys, HCL ଓ ୱିପ୍ରୋ। ଏହି କମ୍ପାନୀମାନେ 1,20,000 ଫ୍ରେଶର୍ସଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଆଗାମୀ ଏକ ବର୍ଷରୁ ଦେଢ଼ ବର୍ଷ ମଧ୍ୟରେ ଏହି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଇଛି। ଦେଶରେ ସର୍ବବୃହତ IT company TCS ଗତ ଜୁନ୍ ମାସର ପ୍ରଥମ ସପ୍ତାହ ମଧ୍ୟରେ ପ୍ରାୟ 20,400 କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରିଛି। ଅନୁରୂପ ଭାବେ ଇନଫୋସିସ୍ 8,200, ୱିପ୍ରୋ 12,000 ଓ HCL 7,500 ଆଶାୟୀଙ୍କୁ ଚାକିରି ପ୍ରଦାନ କରିଥିବା ଜଣାପଡ଼ିଛି। ଏନେଇ ଇନଫୋସିସ୍ ସିଇଓ ପ୍ରବୀଣ ରାଓ କହିଛନ୍ତି ଯେ ଆସନ୍ତା 2022 ଆର୍ଥିକ ବର୍ଷରେ କମ୍ପାନୀ ଆନ୍ତର୍ଜାତିକ ସ୍ତରରେ ଗ୍ରାଜୁଏଟଙ୍କ ପାଇଁ 35,000 ନିଯୁକ୍ତି ସୁଯୋଗ କରାଯିବାର ଲକ୍ଷ୍ୟ ରହିଛି। ନମ୍ବର 9, ରାଜ୍ୟରେ ସଂକ୍ରମଣ ଏବେ ପ୍ଲାଟୋ ଷ୍ଟେଜରେ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଷ୍ଟେଜ ପଜିଟିଭ ରେଟ୍ ଅଧିକ ରହୁଥିବା ଚାରି ଜିଲ୍ଲାରେ ସଂକ୍ରମଣ କମିବା ପରେ ଏବେ ପ୍ଲାଟୋ ଷ୍ଟେଜରେ ରହିଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ କହୁଛନ୍ତି, ଆମେ ଏଠି ସର୍ଭିଲାନ୍ସକୁ ତ୍ୱରାନ୍ୱିତ କରୁଛୁ। ଆମକୁ ଏହି ଚାରି ଜିଲ୍ଲାରେ ଅଧିକ ଫୋକସ୍ ଦେବାକୁ ପଡ଼ିବ, କାରଣ ଏଠି ସଂକ୍ରମଣ ପ୍ଲାଟୋ ଷ୍ଟେଜରେ ରହିଛି। ଏମ୍ସର ନିର୍ଦ୍ଦେଶକ ଗୁଲେରିଆ ଆସନ୍ତା 6ରୁ 7 ସପ୍ତାହ ଭିତରେ ତୃତୀୟ ଲହର ଆସିବ ବୋଲି କହୁଛନ୍ତି। କଟକଣା କୋହଳ ହେବା ପରେ ଲୋକମାନଙ୍କର ଗହଳି ତୃତୀୟ ଲହର ଆସିବାର ମୁଖ୍ୟ କାରଣ ହେବ। ତୃତୀୟ ଲହର ପାଇଁ ଆମେ ପ୍ରସ୍ତୁତ ହେଉଛୁ, ସେଥିପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ବି ପ୍ରସ୍ତୁତ କରାଯାଇଛି। ଏଣୁ ରାଜ୍ୟରେ ଟିକାକରଣ ଚାଲୁ ରହିବ, ଫୋକସ୍ ସର୍ଭିଲାନ୍ସ ଚାଲୁ ରହିବ। ଯଦି ଦରକାର ପଡ଼େ, ଅଗଷ୍ଟ ପରେ ବି ଏହାକୁ ବଢ଼ାଇ ପାରନ୍ତି ସରକାର। ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍ ଯାହା ରଖୁଛୁ, ତାହା ଆମେ ରଖିବୁ। ବର୍ତ୍ତମାନ ତୁଳନାରେ ଆମର ଯଥେଷ୍ଟ ଟ୍ରିଟମେଣ୍ଟ କ୍ଷମତା ରହିଛି। ନମ୍ବର 10, ସୀମାନ୍ତରେ ନକ୍ସଲ ପୋଲିସ ଗୁଳି ବିନିମୟ, ଅଳ୍ପକେ ବର୍ତ୍ତିଲେ ବିଧାୟକ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ନାରାୟଣପୁର ବିଧାୟକଙ୍କ ଉପରେ ନକ୍ସଲ ଆକ୍ରମଣ କରିଛନ୍ତି। ତେବେ ଏହି ନକ୍ସଲ ଆକ୍ରମଣରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଧାୟକ। ଜଣେ ଆଇଟିବିପିର ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣା ଅନୁଯାୟୀ, ନାରାୟଣପୁର ବିଧାୟକ ଚନ୍ଦନ କଶ୍ୟପ ନିଜର କର୍ମୀଙ୍କୁ ନେଇ କୌଣସି ଏକ କାର୍ଯ୍ୟକ୍ରମରେ ଯିବାର ଥିଲା। ତେବେ ଏହି ଜିଲ୍ଲାରେ ଛୋଟେଡଙ୍ଗର ଥାନା ଅନ୍ତର୍ଗତ ଆମଦାଇ ଘାଟିକୁ ଆଇଟିବିପିର ଯବାନ କମ୍ବିଂ କରୁଥିଲେ। ରାସ୍ତା ସଫା କରିବା ପରେ ବିଧାୟକ ଏହି ଘାଟି ରାସ୍ତା ଦେଇ ଯାଇଥାନ୍ତେ। ତେବେ ବିଧାୟକ ଘାଟି ରାସ୍ତାରେ ପହଞ୍ଚିବା ମାତ୍ରେ ନକ୍ସଲ ଅତର୍କିତ ଗୁଳି ଚଳାଇଥିଲେ। ତେବେ ବିଧାୟକଙ୍କୁ ଜୀବନ ବଚାଇବାକୁ ଯାଇ ଆଇଟିବିପିର ଯବାନ ନକ୍ସଲଙ୍କୁ ପାଲଟା ଜବାବ ଦେଇଥିଲେ।